ଗୋଟେ ଗାଁରେ ବଦ୍ରି ନାମକ ଜଣେ ଗରିବ ବ୍ୟକ୍ତି ନିଜ ସ୍ତ୍ରୀ ଚମ୍ପା ଏବଂ ପୁଅ ବେଜୁ ସହିତ ଏକ ଭଙ୍ଗା ଝୋପଡ଼ିରେ ରହୁଥିଲେ। ସେମାନଙ୍କ ପାଖରେ ଗୋଟେ ବଜରି ଗାଈ ଥିଲା। ବଦ୍ରି ଦିନ ରାତି ପରିଶ୍ରମ କରୁଥିଲା। ଚମ୍ପା ଗାଁ ମୁଖିଆ ଠାକୁର ଉଦୟ ପ୍ରତାପ ସିଂଙ୍କ ଘରେ କାମ କରୁଥିଲେ। କାମ କରିକି ଯେତିକି ପାଉଥିଲେ, ସେତିକିରେ ସେ ଘରର ଖର୍ଚ୍ଚ ହେଉଥିଲା। ଗାଈ କ୍ଷୀର ବିକ୍ରି କରି ଅଳ୍ପେ ବହୁତ ରୋଜଗାର ହେଉଥିଲା। ସେମାନଙ୍କ ପଡ଼ୋଶୀ ମୁକୁନ୍ଦିଲାଲ ବହୁତ ଅଳସୁଆ ଏବଂ କାମଚୋର ଥିଲା। ସେ ସେମାନଙ୍କୁ ଈର୍ଷା କରୁଥିଲା। ବହୁତ ଥର ସେମାନଙ୍କ ଗାଈ ପଡ଼ୋଶୀଙ୍କ ଘର ଆଡ଼େ ବି ପଶିଯାଉଥିଲା। ବେଜୁକୁ ନିଜ ଗାଈ ପ୍ରତି ବହୁତ ଭଲ ପାଇବା ଥିଲା। ସକାଳୁ ସକାଳୁ ତାକୁ ଚରେଇବାକୁ ନେଇଯାଉଥିଲା। ଗାଁ ପୋଖରୀରେ ତାକୁ ଗାଧେଇ ଦଉଥିଲା। ତାକୁ ଯେବେ ବି କୌଣସି ଅସୁବିଧା ହେଉଥିଲା, ସେ ଗାଈ କାନରେ କହିଦଉଥିଲା। ଗୋଟେ ଦିନ ସେ ଗୁହାଳକୁ ଯାଇ ଦେଖେ ତ ଗାଈଟି ତଳେ ପଡ଼ିଥିଲା। ସେ ଦେଖିଲା କି ତାର ପଡ଼ୋଶୀ ସେଇ ବାଟ ଦେଇ ପଳେଇ ଯାଉଥିଲା।
ଆରେ କଜରୀ, କଣ ହେଲା ତୋର? ମୁଁ ତୋ ବିନା ରହିପାରିବିନି।
ହେଲେ ତାର କାନ୍ଦ ବୋବାଳିରେ କିଛି ବି ଫରକ ପଡ଼ିଲା ନାହିଁ। ଗାଈ ଉଠିଲା ନାହିଁ।
ମା, ବାପା, ଦେଖ, ଆମ କଜରୀକୁ କଣ ଗୋଟେ ହେଇଯାଇଛି। ମୁଁ ଏବେ ମୁକୁନ୍ଦିଲାଲ କାକାଙ୍କୁ ଗାଈ ପାଖରୁ ଯିବାର ଦେଖିଛି।
ଦୁଇ ଜଣଙ୍କୁ ବହୁତ ଦୁଃଖ ଲାଗିଲା। ହେଲେ ସେମାନେ ବୁଝି ଯାଇଥିଲେ ଯେ ମୁକୁନ୍ଦିଲାଲ ହିଁ ଗାଈ ସହିତ କିଛି କରିଦେଇଛି। ହେଲେ ତାଙ୍କ ପାଖରେ କିଛି ଉପାୟ ନଥିଲା। ବେଜୁ ଖାଇବା ପିଇବା ସବୁ ଛାଡ଼ି ଦେଇଥିଲା। ଆଉ ରାତିରେ ସେ ଯେତେବେଳେ ଶୋଇଲା, ତା ସ୍ୱପ୍ନରେ କଜରି ଗାଈ ଆସିଲା। ବେଜୁ, ମୁଁ ତୋ ସେବାରେ ବହୁତ ଖୁସି ଅଛି। ତୁ ଆଉ ତୋ ପରିବାର ମୋର ବହୁତ ସେବା କରିଛ। ତା ବଦଳରେ ମୁଁ ତତେ କିଛି ଦବାକୁ ଚାହୁଁଛି।
କଜରୀ, ତୋ ବିନା ମୋ ଜୀବନ ବ୍ୟର୍ଥ ଅଟେ।
ତୁ ଆଉ ଗୋଟେ ଗାଈ କିଣିଦେ।
କାହିଁକି ମଜାକ କରୁଛୁ କଜରୀ? ଖାଇବା ପାଇଁ ପଇସା ନାହିଁ, ଆଉ ଗାଈ କେମିତି କିଣିବୁ?
ତୁମେମାନେ ଜଙ୍ଗଲରେ ମାଟି ତଳେ ମତେ ଯେଉଁଠି ପୋତିଛ, ସେଇଠି ଯାଇକି ଦେଖ, ଗୋଟେ ଚକି ପଡ଼ିଥିବ। ତାକୁ ନେଇ ଆସେ। ଚକିରେ ମୁଠାଏ ଧାନ ଦେଇଦବୁ ଏବଂ କହିବୁ, ଚାଲରେ ଚକି ଠମକ୍ ଠୁମ୍। ସେ ଆପେ ଆପେ ହିଁ ଧାନ ଦେଇ ଚାଲିବ। ହଁ, ଧ୍ୟାନ ରଖିବୁ, ଧାନ ନ ପକେଇ ଚକି କେବେ ବି ଚଲେଇବୁ ନାହିଁ, ନହେଲେ ଅନର୍ଥ ହେଇଯିବ। ଆଉ ଯେବେ ତୋର ଜାଗା ଭରିଯିବ, ତାହେଲେ କହିବୁ, ରହିଯାରେ ଚକି, ନେଇଯା ଦମ୍। ନହେଲେ ସେ ସେମିତି ଧାନ ଗଦେଇ ଚାଲିଥିବ। ବେଜୁ ଉଠିକି ବସି ପଡ଼ିଲା। ଆଖି ଖୋଲି ଦେଖିଲା ତ ସକାଳ ହେଇଯାଇଛି। ବେଜୁ ସଙ୍ଗେ ସଙ୍ଗେ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେଠାରେ ଯାଇ ଦେଖିଲା ତ ସତକୁ ସତ କଜରି ଗାଈ କହିଥିବା ଜାଗାରେ ଗୋଟେ ଚକିଟେ ଥିଲା। ସେ ତାକୁ ନେଇକି ଆସିଲା ଏବଂ ଗୋଟେ ସଫା କପଡ଼ା ବିଛେଇ ତା ଉପରେ ଚକିକୁ ରଖିଦେଲା ଏବଂ ଗୋଟେ ବଡ଼ ମାଠିଆ ଆଣି ତା ପାଖରେ ରଖିଦେଲା। ତାପରେ ଗୋଟାଏ ମୁଠା ଚାଉଳ ଆଣି ତା ଭିତରେ ଢାଳିଦେଲା ଏବଂ କହିଲା,
ଚାଲରେ ଚକି ଠମକ୍ ଠୁମ୍।
ଚକି ଚାଲିବାକୁ ଲାଗିଲା ଏବଂ ମାଠିଆଟି ଭରିଗଲା ଏବଂ ପୁଣି ସେ କହିଲା,
ରହିଯାରେ ଚକି, ନେଇଯା ଦମ୍।
ଚକି ରହିଗଲା।
ମା, ବାପା, ଦେଖିବ ଆସ, ଆମ ପାଖରେ କୁହୁକ ଚକି ଅଛି।
ଚମ୍ପା ଆଉ ବଦ୍ରି ତାକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ। ଆଉ ଏତେ ସବୁ ଚାଉଳ କୋଉଠୁ ଆସିଲା? ବେଜୁ ତାର ସ୍ୱପ୍ନ କଥା କହିଲା। ଆଣିଲୁ, ମୁଁ ଥରେ ଦେଖେ। ଚମ୍ପା ବି ଠିକ୍ ସେଇଆ ହିଁ କଲା। ଗୋଟେ ମୁଠାଏ ଗହମ ଆଣିଲା ଏବଂ ଚକି ଚାଲିବାକୁ ଲାଗିଲା। ଆରେ ବେଜୁ, କଣ କହିବାର ଥିଲା କହ ଜଲ୍ଦି, ନହେଲେ ସବୁ ଭରିଯିବ। ବେଜୁ ଚକିକୁ ବନ୍ଦ କରିଦେଲା। ସମସ୍ତେ ବହୁତ ଖୁସି ଥିଲେ। ଏବେ ତାଙ୍କ ପାଖରେ ଧାନ ବସ୍ତାର ଢେର ଲାଗିଯାଇଥିଲା। ବଦ୍ରି ନିତି ବଜାର ଯାଇ ଧାନ ବିକ୍ରି କରିଦଉଥିଲା ଏବଂ ବହୁତ ସାରା ପଇସା ନେଇକି ଆସୁଥିଲା। ବହୁତ ଲାଭ ହେବାକୁ ଲାଗିଲା। ସର୍ବପ୍ରଥମେ ସେମାନେ ଗୋଟେ ଗାଈ କିଣିଲେ। ଧୀରେ ଧୀରେ ତାଙ୍କ ପାଖରେ ସମ୍ପତ୍ତି ବଢ଼ିବାକୁ ଲାଗିଲା। ସେମାନେ ଗୋଟେ ବଡ଼ ଘର କିଣିଲେ, ସେଥିରେ ଗୁହାଳ ବନେଇଲେ। ମୁକୁନ୍ଦିଲାଲ ସେମାନଙ୍କ ଉନ୍ନତି ଦେଖିପାରୁନଥିଲା। ତା ମୁଣ୍ଡରେ ସବୁବେଳେ ସେଇ କଥା ଚାଲୁଥିଲା ଯେ ବଦ୍ରିର ତ ଗାଈ ବି ମରିଯାଇଥିଲା, ହେଲେ ପୁଣି ଏତେ ଧନ ତା ପାଖକୁ କେମିତି ଆସିଲା?
ଆରେ ବଦ୍ରି ଭାଇ, କୋଉଠୁ ପୋତା ଧନ ମିଳିଗଲା? ଟିକେ ଆମକୁ ବି କହିଥାନ୍ତ, ଆମେ ବି ତୁମ ଭଳିଆ ଟିକେ ଧନ ସମ୍ପତ୍ତି କରି।
ମୁକୁନ୍ଦଲାଲ, ଆମେ ତୁମ ବିଷୟରେ କାହାକୁ କହିନୁ, ହେଲେ ତା ମାନେ ନୁହେଁ ଯେ ଆମେ ତୁମ କଳା କାରନାମା ବିଷୟରେ ଜାଣିନୁ। ଯେଉଁଦିନ ମୁହଁ ଖୋଲିବ, ସେଇଦିନ ଗାଁ ବାଲାଙ୍କ ଦ୍ୱାରା ତମ ନିଆଁ ପାଣି ବନ୍ଦ ହେଇଯିବ। ହଟିଯା ମୋ ସାମ୍ନାରୁ।
ବଡ଼ ଗର୍ବ ହେଇଗଲାଣି ଏ ଲୋକଟାକୁ। ହାଁ, ମତେ ତ ଖୋଜିବାକୁ ପଡ଼ିବ ୟା ଧନୀ ହବାର ରାଜ କଣ।
ତା ପରଦିନ ସେ ତାଙ୍କ ଝରକା ପାଖକୁ ଯାଇ ଦେଖେ ତ ଗୋଟେ ଚକି ପାଖରେ ତିନି ଜଣ ବସିଥିଲେ। ଆଉ ବେଜୁ କହିବା କ୍ଷଣି ଚାଲରେ ଚକି ଠମକ୍ ଠୁମ୍, ସେ ଚକିର ଚାଉଳ ବାହାରିବା ଆରମ୍ଭ ହେଲା। ସେ ଅଧା କଥା ଶୁଣି ଦୌଡ଼ିବାକୁ ଲାଗିଲା। ତାକୁ ଏଇଟା ଜଣା ନଥିଲା ଯେ ଗୋଟେ ମୁଠା ଚାଉଳ ପୂର୍ବରୁ ପକେଇବାକୁ ପଡ଼ିବ।
ଯେମିତି ହେଲେ ବି ଏଇ ଚକିକି ମତେ ହାତେଇବାକୁ ପଡ଼ିବ।
ତା ପରଦିନ ଯେତେବେଳେ ବଦ୍ରି ଆଉ ବେଜୁ ବଜାର ଯାଇଥିଲେ ଏବଂ ଚମ୍ପା ଗୁହାଳ ଘରେ ଥିଲା, ସେ ତାଙ୍କ ଘର ଭିତରକୁ ଲୁଚିକି ଆସି ଚକି ନେଇ ପଳେଇଲା ଏବଂ ତାକୁ ନେଇ ନିଜ ସ୍ତ୍ରୀକୁ କହିଲା,
ଆରେ ଶୁଣୁଛ, ଜଲ୍ଦି ମୋ ସହିତ ଚାଲ, କିଛି ଜରୁରୀ ଜିନିଷ ନେଇଯା। ଆମ ପାଖରେ କୁହୁକ ଚକି ଅଛି, ଆମେ ସହରରେ ରାଜା ଭଳିଆ ରହିବା।
ମତେ ବି ତ ଟିକେ ଦେଖାଅ କେମିତି ଚାଲୁଛି ଏଇ କୁହୁକ ଚକି। ମୁକୁନ୍ଦିଲାଲ ଚକିରେ ଧାନ ନ ପୂରେଇ ତାକୁ ଚଲେଇବାକୁ ଲାଗିଲା ଆଉ କହିଲା,
ଚାଲରେ ଚକି, ଠମକ ଠୁମ୍।
ଚକି ତିନିଥର ଘୂରିବାକୁ ଲାଗିଲା ଏବଂ ହଠାତ୍ ତା ଘର ହଲିବାକୁ ଲାଗିଲା। ଘରର ସବୁ କାନ୍ଥ ଭୁଶୁଡ଼ିବାକୁ ଲାଗିଲା। ଚକି ନିଜେ ନିଜେ ବଦ୍ରି ଘରକୁ ପଳାଇ ଆସିଲା ଏବଂ ମୁକୁନ୍ଦିଲାଲ ଆଉ ତାର ପରିବାର କାନ୍ଥ ଭିତରେ ରହି ଚିଲ୍ଲେଇବାକୁ ଲାଗିଲେ,
ଆରେ ଆମକୁ କିଏ ବଞ୍ଚାଅ, ଆମେ ବର୍ବାଦ ହେଇଗଲୁ, ଆମକୁ ରକ୍ଷା କର, ରକ୍ଷା କର।
ଚମ୍ପା ଦେଖିଲା ଯେ ମୁକୁନ୍ଦିଲାଲର ଘର ଭୁଶୁଡ଼ି ପଡ଼ିଛି। ସେ ସେଠାକୁ ଦୌଡ଼ିବାକୁ ଲାଗିଲା। ବଦ୍ରି ଆଉ ବେଜୁ ବି ପହଞ୍ଚିଗଲେ। ସେମାନେ କୌଣସି ପ୍ରକାରରେ ଭଙ୍ଗା ଘରୁ ତାକୁ ବାହାର କଲେ।
ଏ ବଦ୍ରି ଭାଇ, ଆମକୁ ହସ୍ପିଟାଲ ନେଇଯାଅ, ନହେଲେ ଆମେ ମରିଯିବୁ।
ସେମାନେ ତାଙ୍କୁ ହସ୍ପିଟାଲ ନେଇଗଲେ। କିଛି ଦିନ ପରେ ମୁକୁନ୍ଦିଲାଲ ଏବଂ ତାର ସ୍ତ୍ରୀ ସୁସ୍ଥ ହେଇ ଘରକୁ ଫେରିଲେ। ବଦ୍ରିର ଘରକୁ ଗଲେ। ମୁକୁନ୍ଦିଲାଲ କହିଲା,
ବଦ୍ରି ଭାଇ, ଆମକୁ କ୍ଷମା କରିଦିଅ।
କୋଉ କଥାର କ୍ଷମା ମତେ ମାଗୁଛ? ମୁକୁନ୍ଦିଲାଲ ଏବଂ ତାର ପତ୍ନୀ ସବୁ କଥା କହିଲେ। ବଦ୍ରି ଏବଂ ତାର ପରିବାର ଭଲ ଲୋକ ଥିଲେ। ସେମାନେ ମୁକୁନ୍ଦିଲାଲକୁ କ୍ଷମା କରିଦେଲେ ଏବଂ କହିଲେ, ସକାଳେ ଯାଇ ସନ୍ଧ୍ୟାକୁ ଫେରି ଆସୁଥିବା ଲୋକକୁ ନିଜର କୁହାଯାଏ, ଏଣୁ ସବୁ କଥା ଭୁଲିଯାଅ। ଦୁଇଟି ପରିବାର ମିଶିକି କାମ କରିବାକୁ ଲାଗିଲେ। ମୁକୁନ୍ଦିଲାଲ ବି ଏବେ ବଦ୍ରିର କାମରେ ସହଯୋଗ କରୁଥିଲା। କୁହୁକ ଚକି ସେମାନଙ୍କ ଜୀବନ ବଦଳେଇ ଦେଇଥିଲା।